ଜଣଙ୍କ ଉପରେ ବ୍ଲାକ୍ ମ୍ୟାଜିକ୍ ହେଇଛି ଆଣ୍ଡ ସିଏ କିପରି ଜାଣିବ? ତା ସିମ୍ପଟମ୍ସ ଗୁଡ଼ାକ କ'ଣ, ଆପଣ କ'ଣ କେମିତି ବୁଝେଇବେ?
ହଁ, ସେଇଟା କେମିତି ଜାଣିବେ? ତାର କୌଣସି କାମରେ ମନ ଲାଗିବନି, ଟିକେ ଆଳସ୍ୟ ଅଧିକା ହେବ, ଆଖିର ଫୋକସ୍ ଠିକ୍ ରହିବନି, ଆଉ ହେଉଥିବା କାମ ବି ବନ୍ଦ ହେଇଯିବ। ମାନେ ଓଭରାଲି କହିବାକୁ ଗଲେ ଗ୍ରୋଥ୍ ସିଜ୍ ହେଇଯିବ। ତାହେଲେ ଆପଣ ଜାଣିପାରିବେ କି କିଛି ତ ହେଇଛି।
ମୋର ଜଣେ ବି ଏମିତି ବି ବିଲିଭ୍ କରନ୍ତି କି ଯେ ମୁଁ କର୍ମ କରୁନି, ତ ହେଉଛି ମୋର ଗ୍ରୋଥ୍ ଆସୁନି।
ଜଣେ ଯଦି କର୍ମମୟ ଜୀବନରେ ସବୁ ଠିକ୍ଠାକ୍ ଅଛି, ହଠାତ୍ କରି କିଛି ଏମିତି ହେଲା ଯେ ତାର ଆଉ ଇଚ୍ଛା ହେଉନି କାମ କରିବା ପାଇଁ, ଅଫିସ୍ ଯିବା ପାଇଁ ଇଚ୍ଛା ହେଉନି, କୌଣସି କାମରେ ମନ ଲାଗୁନି, ଆଖିର ଫୋକସ୍ ବି ପ୍ରପର୍ ରହୁନି, ଗ୍ରୋଥ୍ ସିଜ୍ ହେଇ ହେଇ ଯାଉଛି, ଯାହା କରୁଛି ସେ କାମ ବି ଫେଲିଓର ହେଇଯାଉଛି, ସେ ଆହୁରି ତାର ମନୋଭାବ ଆହୁରି କମିଯାଉଛି ବା ତାର ଲୋୟର ଭାଇବ୍ରେସନକୁ ଯାଉଛି, ତ ସେସବୁରୁ ଜାଣିପାରିବେ।